ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ନେଇ ଛତିଶଗଡ଼ରେ ହଙ୍ଗାମା। 14 ଆୟୋଜକ ଗିରଫ, 3 ପୁଲିସ କର୍ମଚାରୀ ନିଲମ୍ବିତ, ଉପଜିଲ୍ଲାପାଳଙ୍କ ବଦଳି। ଓଡ଼ିଶା ଯାତ୍ରା ନୃତ୍ୟାଙ୍ଗନାଙ୍କ ନୃତ୍ୟର ମଜା, ଉପଜିଲ୍ଲାପାଳ, ପୁଲିସ କର୍ମଚାରୀ ଏବଂ ଆୟୋଜକ ପାଇଲେ ସଜା। ଓଡ଼ିଶା ଯାତ୍ରା କଳାକାର ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟର ମଜା ନେଇ ଛତିଶଗଡ଼ ଉପଜିଲ୍ଲାପାଳ, ପୋଲିସ କର୍ମଚାରୀ ଏବଂ ଆୟୋଜକ ପାଇଲେ ସଜା। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଉରମଲାଠାରେ ଚାଲିଥିବା ଓଡ଼ିଆ ଅପେରାରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ହୋଇଛି ଜୋରଦାର ହଙ୍ଗାମା। ନିଶା ମହାରଣାଙ୍କ ଏହି ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଧ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୌନପୁର ଉପଜିଲ୍ଲାପାଳଙ୍କୁ କରିଛନ୍ତି ବଦଳି। ସେଭଳି ପୁଲିସ ପକ୍ଷରୁ ଯାତ୍ରା ଆୟୋଜକଙ୍କୁ ଗିରଫ କରାଯାଇ 14 ଜଣଙ୍କୁ ତଦନ୍ତ ପରିସରକୁ ଆଣିବାକୁ ନିର୍ଦ୍ଦେଶ ଦେଲେ ଗରିଆବନ୍ଧ ଜିଲ୍ଲାପାଳ। ଇତିମଧ୍ୟରେ 3 ଜଣ ପୁଲିସ କର୍ମଚାରୀ ମଧ୍ୟ ହୋଇଛନ୍ତି ନିଲମ୍ବିତ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରେ ଦଭୋଗ ଥାନା ଅନ୍ତର୍ଗତ ଉରମାଲାଠାରେ ଓଡ଼ିଶାର ବନଦୁର୍ଗା ଗଣନାଟ୍ୟକୁ ଗତ 4ରୁ 10 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିଥିଲା। ତେବେ ଗତ 9 ତାରିଖ ରାତିରେ ଅପେରାରେ ନିଶା ମହାରଣା ନୃତ୍ୟ ପରିବେଷଣ କରିଥିଲେ। ମୈନପୁର ଉପଜିଲ୍ଲାପାଳ ଏବଂ ପୁଲିସଙ୍କ ଉପସ୍ଥିତିରେ ଏଭଳି ନୃତ୍ୟ ଚାଲିଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ 10 ତାରିଖରେ ଅପେରା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ଏବଂ ପୁଲିସର ବିନା ଅନୁମତିରେ ମୈନପୁର ଉପଜିଲ୍ଲାପାଳ ଡକ୍ଟର ତୁଳସୀ ଦାସ ମାକାମା ଅପେରା ପାଇଁ ଅନୁମତି ଦେବା ଏବଂ ନିଜେ ଉପସ୍ଥିତ ରହି ମଜା ଉଠାଉଥିବା ଅଭିଯୋଗରେ ତାଙ୍କୁ ବଦଳି କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଏକ 4 ଜଣିଆ ଟିମ୍ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଦେବଗଡ଼ ଥାନା ପକ୍ଷରୁ 14 ଜଣ ନିୟୋଜକଙ୍କୁ ଗିରଫ କରାଯିବା ବେଳେ ଅଶ୍ଳୀଳ ନୃତ୍ୟର ମଜା ନେଉଥିବା 3 ପୁଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
देवभोग इलाका के उरमाल क्षेत्र में एक अश्लील डांस का प्रोग्राम हुआ है, जिसमें एसडीएम की संलिप्तता दिख रही है। वहाँ पे कार्यक्रम में उपस्थित रहे, उनके द्वारा इस तरह के कार्यक्रम को रोकना चाहिए था। चूँकि उस क्षेत्र के कार्यपालक मजिस्ट्रेट हैं, उनकी जिम्मेदारी थी, उनके द्वारा इस तरह का कृत्य वहाँ पे अपनी उपस्थिति में कराया गया। उसके संबंध में उसको पद से पृथक कर दिया गया है और अपर कलेक्टर को जांच के निर्देश दिए गए हैं। जांच रिपोर्ट आने के पश्चात संभागीय आयुक्त महोदय रायपुर को भेजा जाएगा और उसके खिलाफ संभागीय आयुक्त महोदय द्वारा नियमानुसार कार्यवाही की जाएगी।
सर, आपने उसमें कोई
नहीं, ऐसे कार्यक्रम के लिए सभी एसडीएम को उनके प्रभार क्षेत्र में अनुमति देने का शासन से निर्देश है, लेकिन अनुमति देने के पूरा संबंधित क्षेत्र के तहसीलदार और थाना प्रभारी से तथ्यात्मक प्रतिवेदन लेना होता है। जो यहाँ पर देखने में आया है कि उनके द्वारा इस पे गंभीर चूक की गई है, बिना उनसे प्रतिवेदन लिए इस कार्यक्रम की अनुमति उनके द्वारा नहीं, कार्यवाही होने में कोई देरी नहीं हुई है। जब संज्ञान में आया है, बिना प्रतिवेदन प्राप्त किए डायरेक्ट सीधे कार्रवाई नहीं कर सकते, तो प्रतिवेदन लेने के पश्चात ही इस पर कार्यवाही की गई है।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଶା।